Hello everyone, welcome to our channel Shraddha Saral Math. ଆଜି ଆମେ ଦଶମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ ଅନୁଶୀଳନୀ 2Bର 7 ନମ୍ବର କରିବା। ଏହା ପୂର୍ବରୁ ମୁଁ 2Aର ଅଲ୍ କୋଶ୍ଚିନ୍ର ସଲ୍ୟୁସନ୍, 2Bର 6 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ସଲ୍ୟୁସନ୍ କରିସାରିଛି। ଯଦି ତୁମମାନଙ୍କୁ ଦେଖିବାର ଅଛି, ବୁଝିବାର ଅଛି, ତାହେଲେ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବ। ତ ଚାଲ ଦେଖିବା 7 ନମ୍ବର କୋଶ୍ଚିନ୍ କ'ଣ ଅଛି। ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣର ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 5x centimetre ଓ 3x minus 1 centimetre ଓ କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର, ତେବେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। କ'ଣ କହିଛି? ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ। ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ମାନେ କ'ଣ? ସମକୋଣକୁ ଲାଗି ଯେଉଁ ଦୁଇଟି ବାହୁ ଅଛି, ତାହାକୁ କ'ଣ କୁହାଯାଏ? ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ। ତ କ'ଣ ଅଛି ସମକୋଣକୁ ଲାଗି? ଉଚ୍ଚତା ଆଉ ଭୂମି ଅଛି। ତ ସମକୋଣୀ ତ୍ରିଭୁଜର ସଂଲଗ୍ନ ବାହୁ ଦୁଇଟି କ'ଣ? ଉଚ୍ଚତା ଆଉ ଭୂମି। କ'ଣ କ'ଣ ଦେଇଛି? ଗୋଟିଏ 5x ଆଉ ଗୋଟିଏ 3x minus 1 ହେଲେ କ୍ଷେତ୍ରଫଳ କ'ଣ ଦେଇଛି? 60 ବର୍ଗ ସେଣ୍ଟିମିଟର। ତେବେ ବାହୁ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ କହିଛି। ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ କ'ଣ? 5x centimetre, 3x minus 1 centimetre. କ୍ଷେତ୍ରଫଳ ସୂତ୍ର କ'ଣ? 1/2 ବା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ପିଲେ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ଆମର ଭୂମି ଆଉ ଉଚ୍ଚତା କ'ଣ ଦେଇଛି? 5x, 3x minus 1। ତ କ'ଣ ହେଇଯିବ? Half into 5x into 3x minus 1। ତ ପ୍ରଶ୍ନ ଅନୁସାରେ ଆମର କ୍ଷେତ୍ରଫଳର ଆନ୍ସର କ'ଣ ଦେଇଛି? 60 ବର୍ଗ ସେଣ୍ଟିମିଟର। ତ half into 5x into 3x minus 1 equal କ'ଣ ଆନ୍ସର ଆସିବ? 60 ବା 60। ତ କ'ଣ ହେଇଯିବ? 2 କ'ଣ ଥିଲା? 5 ଗୁଣନ ଅଛି, 2 କ'ଣ ଅଛି? ହରଣ ଅଛି। 5/2 କ'ଣ ଅଛି ପିଲେ? 5 ଅଛି ଲବରେ, 2 ଅଛି ହରରେ, ବା 5 ଅଛି ଗୁଣନ, 2 ଅଛି ହରଣ। ତ ରାଇଟ୍ ସାଇଡ଼କୁ ଗଲେ କ'ଣ ହେଇଯିବ? ଚେଞ୍ଜ ହେଇଯିବ। 5 କ'ଣ ହେଇଯିବ? ଗୁଣନ ଅଛି, ହରଣ ହେଇଯିବ। 2 ହରଣ ଅଛି, ଗୁଣନ ହେଇଯିବ। ତ କ'ଣ ହେଇଯିବ? 60 ଇଣ୍ଟୁ 2/5। ତ x into 3x minus 1 equal to 60 into 2/5। ତ x କୁ ଏଥିରେ ମଲ୍ଟିପ୍ଲାଏ କର। X into 3x କ'ଣ ହେଇଯିବ? 3x square. X into minus 1 କ'ଣ ହେଇଯିବ? ମାଇନସ୍ x equal to କ'ଣ ହେଇଯିବ? 24। କଟ୍ ହେଲା ପରେ କ'ଣ ଆସିଲା? 24। ତ 3x square minus x, 24 right ସାଇଡ଼୍ରେ ଅଛି ପ୍ଲସ୍ରେ, ଲେଫ୍ଟ ସାଇଡ଼୍ ଆସିଲେ କ'ଣ ହେଇଯିବ? Minus 24 equal to 0। 3। ଏବେ ଦେଖ, ଏଇ ପାର୍ଟ କ'ଣ ହେଇଗଲା? ଦ୍ୱିଘାତ ସମୀକରଣ। ଏହା ଏକ କ'ଣ ହେଇଗଲା? ଦ୍ୱିଘାତ ସମୀକରଣ। ତ ଆମେ ଏଇ ଦ୍ୱିଘାତ ସମୀକରଣରୁ କ'ଣ ବାହାର କରିବା? ସଲ୍ୟୁସନ୍ ବାହାର କରିବା, ଆନ୍ସର ବାହାର କରିବା। ତ କେତୋଟି ପ୍ରଣାଳୀରେ ବାହାର କରୁଥିଲେ? ଦୁଇଟି, ଗୋଟିଏ ସୂତ୍ର ନେଇ ଆଉ ଗୋଟିଏ ଉତ୍ପାଦୀକରଣ ପ୍ରକ୍ରିୟାରେ। ସୂତ୍ରଟି କ'ଣ ଥିଲା? X equal to minus b plus or minus b square minus 4ac ର root over by 2a। ଉତ୍ପାଦୀକରଣ ପ୍ରକ୍ରିୟାରେ କେମିତି କରୁଥିଲେ? ମୁଁ ଏହାକୁ ଉତ୍ପାଦୀକରଣ ପ୍ରକ୍ରିୟାରେ ସଲ୍ଭ କରିଛି, ଚାଲ ଦେଖିବା। ତ ଉତ୍ପାଦୀକରଣ ପ୍ରକ୍ରିୟାରେ କରିବାକୁ ହେଲେ କ'ଣ କରିବ ପିଲେ? ଏ ଆଉ ସି କୁ ଫାଷ୍ଟରେ ଗୁଣନ କରିବ। ତ ଏ 3 ଅଛି, ବି ସି କ'ଣ ଅଛି? 24। ତ a into 3, 3 into 24 କେତେ ହେଇଯିବ? 72। Minus 72। 3 into minus 24 କ'ଣ? ମାଇନସ୍ 72। ତ ଚେକ୍ କର, କେଉଁ ଦୁଇଟି ନମ୍ବରକୁ ନେଲେ ଗୁଣିଲା ବେଳେ ମାଇନସ୍ 72 ଆସୁଥିବ, ମିଶାଇଲା ବେଳେ କେତେ ଦରକାର? ମାଇନସ୍ 1 ଦରକାର। ଗୁଣିଲେ 72, ମିଶାଇଲେ minus 1, minus 72 minus 1। ତ କେଉଁ ଦୁଇଟି ନମ୍ବରକୁ ନେଲେ ଗୁଣିଲା ବେଳେ ମାଇନସ୍ 72 ଆସିବ, ମିଶାଇଲା ବେଳେ ମାଇନସ୍ 1 ଆସିବ? 9 ଆଉ 8। ତ 8 ଇଣ୍ଟୁ 9 କ'ଣ? 72। ତ ମାଇନସ୍ 9 ପ୍ଲସ୍ 8 ନେଲେ କ'ଣ ଆସିବ? ମାଇନସ୍ରେ ଆନ୍ସର୍ ଆସିବ। ବଡ଼ ନମ୍ବରକୁ ମାଇନସ୍ ନେଲେ କ'ଣ ଆସିବ? ଆନ୍ସର୍ ମାଇନସ୍ରେ ଆସିବ। ତ minus 9 plus 8 equal କ'ଣ ହେଇଯିବ? ମାଇନସ୍ 1 ହେଇଯିବ। ତ କ'ଣ ହେଲା? ଦୁଇଟି ନମ୍ବର ମାଇନସ୍ 9 ଆଣ୍ଡ 8। ତ ପୁଟ୍ କର 3x square, ଏ ପ୍ଲେସ୍ରେ ଆମେ କ'ଣ ଲେଖିବା? ମାଇନସ୍ 1 ଏକ୍ସ ପ୍ଲେସ୍ରେ minus 9x plus 8x minus 24 equal to 0। ଏବେ କମନ୍ ବାହାର କର। 3x square minus 9x ଅଛି, ତ କ'ଣ କମନ୍ ବାହାର କରିବ? 3x। 3x common କାଢ଼ିଲେ କ'ଣ ରହୁଛି? 3x minus 3। ସେହିପରି ଏଇ ପାର୍ଟରେ କ'ଣ କମନ୍ ବାହାରିବ? 8x ଅଛି, 24 ଅଛି, 8 କମନ୍ ବାହାରିବ। ତ କ'ଣ ରହିଯିବ? X minus 3 equal to 0। ତ ଦୁଇଟା ଜାଗାରେ କ'ଣ ରହିଲା? X minus 3, x minus 3, x minus 3 common ବାହାରି ଗଲେ କ'ଣ ରହିବ? 3x plus 8, x minus 3 into 3x minus 3x plus 8 equal to 0। X ର ଭ୍ୟାଲୁ କ'ଣ ଆସିବ ଦେଖ, x minus 3 equal to 0 ଥିଲା, ଆଉ ଗୋଟେ 3x minus 3x plus 8 equal to 0 ଥିଲା। ତ x minus 3 equal to 0 ହେଲେ x equal to କ'ଣ ହେଇଯିବ? 3। ସେହିପରି 3x plus 8 equal to 0 ହେଲା କହିଲେ x equal to କ'ଣ? -8/3। ତ କେବେ ବି ବାହୁର ଭ୍ୟାଲୁ -8/3 ଆସିବ କି? ପରିମେୟ ସଂଖ୍ୟା ଆସିବ କି? ଆସିବନି। ତ ଆମର ଆନ୍ସର କ'ଣ ହେବ? 3। ଏକ୍ସ ଇକ୍ୱାଲ୍ ଟୁ କ'ଣ? 3। ତ ଗୋଟିଏ କ'ଣ ଦେଇଥିଲା? 5x। ଅନ୍ୟଟି କ'ଣ ଦେଇଥିଲା? 3x minus 1। ତ 5x, ଏକ୍ସର ଭ୍ୟାଲୁ 3 ପକେଇଲେ କ'ଣ ଆସିବ? 5 into 3 15। 3x, 3 into 3 minus 1 କଲେ କ'ଣ ଆସିବ? 3 into 3 9 minus 1 8। ତ ବାହୁ ଦ୍ୱୟର ଦୈର୍ଘ୍ୟ କ'ଣ ହେଲା? 15 and 8। 8 number question କ'ଣ ଦେଇଛି ଦେଖ। ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା ହେଉଛି କ'ଣ? 1/2 n into n minus 3। ଯଦି ବହୁଭୁଜର କେତୋଟି କର୍ଣ୍ଣ, 54ଟି କର୍ଣ୍ଣ ରହିବ, ତେବେ ବହୁଭୁଜର ବାହୁର ସଂଖ୍ୟା କେତେ ହେବ? ଏନ୍ ବାହୁ ବିଶିଷ୍ଟ ବହୁଭୁଜର ବାହୁ ସଂଖ୍ୟା କେତେ? ଏନ୍। ତାର କର୍ଣ୍ଣ ସଂଖ୍ୟା ଏନ୍ ଫର୍ମାଟରେ କ'ଣ ଦେଇଛି? Half into n into n minus 3। Corner ସଂଖ୍ୟା କ'ଣ ଦେଇଦେଇଛି? 54। ତ half into n into n minus 3 equal କ'ଣ ପିଲେ? 54 ନା ନାହିଁ? ଏହାକୁ ଦେଇ କର୍ଣ୍ଣର ସଂଖ୍ୟା ଏଥିରେ ଦେଇଛି ଏନ୍ର ଫର୍ମାଟରେ, ଏହା ନମ୍ବରରେ ଦେଇଦେଇଛି। ତ କ'ଣ ହେଇଯିବ? ଏହା ସହ ଏହା ଇକ୍ୱାଲ୍ ହେବ ନା ନାହିଁ? Half into n into n minus 3 equal to 54। ତ ଟୁ କ'ଣ ଥିଲା? ହରଣ ଥିଲା ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। 54 ଇଣ୍ଟୁ 2। ତ n into n minus 3, n into n n square, n into 3 କ'ଣ ହେଇଯିବ? N 3 n equal to 54 into 2। ତ କ'ଣ ହେଇଗଲା ଦେଖ, n square minus 3 n। 54 into 2 କେତେ ପିଲେ? 108। ତାର ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେଇଯିବ? -108। ରାଇଟ୍ରୁ ଲେଫ୍ଟ ସାଇଡ଼୍ ଆସିଲେ କ'ଣ ହେଇଯିବ? -108। ତ ଏହା ଏବେ କ'ଣ ହେଇଗଲା? ଦ୍ୱିଘାତ ସମୀକରଣ। ତ ଏହାକୁ ଆମେ କ'ଣ କରିପାରିବା? ଉତ୍ପାଦୀକରଣ ପ୍ରକ୍ରିୟାରେ ନହେଲେ ଫର୍ମୁଲା ପୁଟ୍ କରି ଆନ୍ସର ବାହାର କରିପାରିବା। ଯଦି ଉତ୍ପାଦୀକରଣ ପ୍ରକ୍ରିୟାରେ ବାହାର କରିବ, ତ 108 ଇଣ୍ଟୁ 1 କରିଲେ କ'ଣ ଆସିବ? 108। ତ ସଂଖ୍ୟାକୁ ଭାଙ୍ଗିଲେ କ'ଣ ହେବ? ଗୁଣିଲା ବେଳେ 108 ଆସୁଥିବାର ଅଛି, ମିଶାଇଲା ବେଳେ କ'ଣ ଆସିବ ପିଲେ? -3। ତ କେଉଁ ଦୁଇଟି ନମ୍ବର? -12 ଆଉ +9। ତ ନିଜେ ସଲ୍ୟୁସନ୍ ଏହାର ବାହାର କରିବ, ନହେଲେ ପିଲେ ସୂତ୍ର ପ୍ରୟୋଗ କରି BAC A B ସିର ଭ୍ୟାଲୁ ପୁଟ୍ କରିବ, ଆନ୍ସର ବାହାର କରିପାରିବ। ନିଜେ ଚେଷ୍ଟା କର। ଯଦି କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟରେ ପଚାରିପାରିବ।